ବିଶ୍ୱ ପାଇଁ ପୁଣି ବଡ଼ ସଙ୍କଟ। ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା ଏବଂ ଚୀନ। ତାଇୱାନ ଆକାଶରେ ଉଡ଼ିଲା ଲଢୁଆ ଏୟାରକ୍ରାଫ୍ଟ। ଜଳସୀମାରେ ଡ୍ରାଗନର ଲାଇଭ୍ ଫାୟାରିଂ। ବାଲିଷ୍ଟିକ୍ ମିଜାଇଲର କଲା ପରୀକ୍ଷଣ। ପ୍ରତିକ୍ରିୟାରେ ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ କଲା ତାଇୱାନ। ସେପଟେ ଇଣ୍ଡୋନେସିଆ ଜାକାର୍ତ୍ତାରେ ଇଗଲ ସେନାର ସମରାଭ୍ୟାସ। ତାଇୱାନ ଉପରେ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ କଟକଣା ଲଗାଇଲା ବେଜିଂ। ସେପଟେ ଡ୍ରାଗନ ପଛରେ ମସ୍କୋର ସମର୍ଥନ। ସମସ୍ୟାର ସମାଧାନ ଚାହୁଁଛି ଆସିଆନ ରାଷ୍ଟ୍ର। ୟୁରୋପର ଅଧିକାଂଶ ଦେଶ ବି ଚାହାନ୍ତିନି ଯୁଦ୍ଧ। ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ଡ୍ରାଇଭର ଅଟକ। ଗୁରୁବାର ବାପାଙ୍କ ଶୁଦ୍ଧି ସାରି ଫେରୁଥିବା ବେଳେ ହରାଇଥିଲେ ପ୍ରାଣ। ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। କଟକ ଓଏସ୍ଏଲ୍ ଅଫିସ ସହିତ ଘରେ ରେଡ୍। ପୁଅ ଚନ୍ଦନ ମିଶ୍ରଙ୍କୁ ଉଠାଇ ନେଲେ ତଦନ୍ତକାରୀ ଟିମ୍। ପାରାଦୀପ ବନ୍ଦର ପ୍ଲଟ୍ ଆବଣ୍ଟନ ପାଇଁ 25 ଲକ୍ଷ ଲାଞ୍ଚ ନେବା ଅଭିଯୋଗ। ଜଣେ ବନ୍ଦର ଅଧିକାରୀଙ୍କ ସହିତ ଦୁଇ ଜଣଙ୍କୁ ଜେରା। ଫିଟୁଛି ଆପୋଷ ବୁଝାମଣାର ବାଟ। ବାବୁସାନଙ୍କ ଆଗୁଆ ଜାମିନ ଆବେଦନକୁ ରଫାଦଫା କଲେ ହାଇକୋର୍ଟ। କହିଲେ, ତଦନ୍ତରେ ପୋଲିସକୁ କରୁଛନ୍ତି ସହଯୋଗ, ଜାମିନର ନାହିଁ ଆବଶ୍ୟକତା। ସିନେ ସମୀକ୍ଷକଙ୍କ ମତ, ଭୁଲ ନ ସୁଧାରିଲେ ବାବୁଙ୍କ କ୍ୟାରିୟର ହୋଇପାରେ ପ୍ରଭାବିତ। ଆସୁଛି ବଡ଼ ବର୍ଷା। 7ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। 7 ଏବଂ 8ରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ପୁଣି ସକ୍ରିୟ ହେବ ମୌସୁମୀ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 2100ରୁ ଅଧିକ ସରକାରୀ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ। ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ସାମ୍ନାକୁ ଆସିଲା ଅସଲ ସ୍ଥିତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଏବଂ କଳାହାଣ୍ଡି ଜିଲ୍ଲାରେ ମାତିଛନ୍ତି ଚୋର। ରାତି ହେଲେ ଗାଁରେ କରୁଛନ୍ତି ଲୁଟପାଟ। ଭାଇରାଲ ଭିଡିଓ ଦେଖି ଲୋକେ ଛାନିଆ। ଠେଙ୍ଗା ବାଡ଼ି ଧରି ରାତି ଉଜାଗର ରହୁଛନ୍ତି ଗାଁ ଲୋକେ, ମାରୁଛନ୍ତି ପଇଁତରା। ପୋଲିସ କହିଲା, ଗୁଜବରେ କରନି ବିଶ୍ୱାସ।